ହଠାତ୍ ସେ ଧୂଆଁ ଜୋରସେ ବାହାରିଲା ତ ଲୋକ ସମସ୍ତେ ଓହ୍ଲେଇ ପଡ଼ିଲେ।
ଆପଣ ପାଖରେ ଥିଲି, ଦେଖୁଥିଲି, ବହୁତ ଜୋରେ ବସ୍ ଜଳା, ଲୋକ ପୁରା ବିକଳରେ ଆସିଲେ, ବିକଳରେ ଆସିଲେ। ଏଇ ଇଏ ବି ମ୍ୟାଡ଼ାମ ଆସିଛନ୍ତି, ମୁଁ ଡେଇଁକିରି ସେ ମାଉସୀ ବି ଆସିଛନ୍ତି। ବହୁତ ଲେଟ୍ କଲା ଦମକଳ ଆସିବାକୁ।
ବସ୍ରେ ଥିଲେ 40 ଯାତ୍ରୀ, ହଠାତ୍ ଲାଗିଗଲା ନିଆଁ। ଦ୍ରୁତ ଗତିରେ ବସ୍ଟି ଲକ୍ଷ୍ୟସ୍ଥଳ ଅଭିମୁଖେ ଯାଉଥିଲା, ମାତ୍ର ହଠାତ୍ ବିଚ୍ ରାସ୍ତାରେ ବସ୍ଟି ଲାଗିଗଲା ନିଆଁ। ହଁ ଦର୍ଶକ ବନ୍ଧୁ, ଆଉ ହୁତୁ ହୁତୁ ହୋଇ ଜଳିଗଲା ବସ୍। ଏପରି ଏକ ଘଟଣା ଆଜି ଢେଙ୍କାନାଳ ଜିଲ୍ଲାର ଘଟିଛି। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପ୍ରିୟାଂଶୀ ନାମକ ବସ୍ ଆଜି ସକାଳେ ପ୍ରାୟ 40 ଯାତ୍ରୀଙ୍କୁ ଧରି ଅନୁଗୁଳ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ବସ୍ଟି ଢେଙ୍କାନାଳ ଜିଲ୍ଲା ଅତିକ୍ରମ କରୁଥିବା ବେଳେ ଆନନ୍ଦନଗର ନିକଟରେ ଜାତୀୟ ରାଜପଥ 55 ଉପରେ ହଠାତ୍ ସେଥିରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଜଣା ସମସ୍ତଙ୍କର ଯାତ୍ରୀ ତୁରନ୍ତ ବସ୍ ଓହ୍ଲାଇ ପଡ଼ିଥିଲେ। ବସ୍ଟି ରାଜପଥ ଉପରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଖବର ପାଇ ତୁରନ୍ତ ଢେଙ୍କାନାଳ ଅଗ୍ନିପଥ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ବହୁ ପରିଶ୍ରମ ପରେ ବସ୍କୁ ନିଆଁକୁ କାବୁ କରାଯାଇଥିଲା ଜଣାପଡ଼ିଛି। ଏଥିରେ ଯୋଗୁଁ ରାଜ୍ୟ ରାଜପଥ ଗାଡ଼ି ଚଳାଚଳ ବହୁ ସମୟ ପର୍ଯ୍ୟନ୍ତ ବ୍ୟବହାର ହୋଇନଥିଲା। ପୋଲିସ ପହଞ୍ଚି ଜଳି ଯାଇଥିବା ବସ୍ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି।